କମ୍ପାନୀ ପକ୍ଷରୁ ପକ୍କା ଘରର ସ୍ଥାୟୀତ୍ୱ ନେଇ କୋଠପଦାରେ କର୍ମଶାଳା। ଆଗକୁ କେହି ଆଉ କଚ୍ଚା ଘରେ ନ ରୁହନ୍ତୁ, ଏହି ସ୍ଲୋଗାନ ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ଦେଇ ଆସିଛନ୍ତି। ପ୍ରତ୍ୟେକ ପରିବାରର ମୁଣ୍ଡ ଉପରେ ସର୍ବନିମ୍ନ ଛାତ ଘର ଖଣ୍ଡେ ରହିବା ନିହାତି ଜରୁରୀ ହୋଇପଡ଼ିଛି। ଆବଶ୍ୟକତା ଦୃଷ୍ଟିରୁ ଏହାକୁ କୌଣସି ପରିସ୍ଥିତିରେ ଏଡ଼ାଇ ଦିଆଯାଇ ନପାରେ। ତେବେ ଆମକୁ ମନେ ରଖିବାକୁ ପଡ଼ିବ, ଏହି ଛାତ ଘରର ସ୍ଥାୟୀତ୍ୱ ନିର୍ଭର କରେ ଭଲ କମ୍ପାନୀରୁ ଉତ୍ପାଦିତ ଭଲ ସିମେଣ୍ଟର ବ୍ୟବହାର ଉପରେ। ଗ୍ରାମାଞ୍ଚଳରେ ଅଗ୍ରଣୀ ସିମେଣ୍ଟ କମ୍ପାନୀ ଜେଏସ୍ଡବ୍ଲ୍ୟୁ ତାର ବିଶ୍ୱସନୀୟତା ବୃଦ୍ଧି ପାଇଁ ବିଭିନ୍ନ ସମୟରେ ସଚେତନତା ଏବଂ କର୍ମଶାଳାର ଆୟୋଜନ କରିବା ଦେଖିବାକୁ ମିଳୁଛି। ମାହାଙ୍ଗା ବ୍ଲକର ଅଗ୍ରଣୀ ସିମେଣ୍ଟ ଡିଲର ଅରୁଣ ଲେଙ୍କାଙ୍କ ଉଦ୍ୟମ ଫଳରେ ଆଜି କୋଠପଦାଠାରେ ଜେଏସ୍ଡବ୍ଲ୍ୟୁ କମ୍ପାନୀର ବରିଷ୍ଠ ଇଞ୍ଜିନିୟରମାନଙ୍କ ଉପସ୍ଥିତିରେ 4500 ସ୍କୋୟାର ଫୁଟ ପରିମିତ ଏକ ଉଦ୍ୟୋଗ ପାଇଁ ଛାତ ପଡ଼ିବା ଦେଖିବାକୁ ମିଳିଥିଲା। କ୍ଷୁଦ୍ର ଉଦ୍ୟୋଗପତି ରଞ୍ଜନ କୁମାର ବଳବନ୍ତ ରାୟ ପ୍ରଥମରୁ ଏହି ଜେଏସ୍ଡବ୍ଲ୍ୟୁ ସିମେଣ୍ଟ ବ୍ୟବହାର କରିଆସୁଥିଲେ। ଆଜି ସେହି ଘରର ପୂର୍ଣ୍ଣାଙ୍ଗ ଛାତ ପକାଇଥିଲେ ରଞ୍ଜନ ବାବୁ। ସ୍ଥାନୀୟ ଅଞ୍ଚଳର ବହୁ ରାଜମିସ୍ତ୍ରୀ, ପକ୍କା ଘର ତୋଳିବା ପାଇଁ ଆଗ୍ରହୀ ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ କମ୍ପାନୀ ପକ୍ଷରୁ ଅନୁଷ୍ଠିତ କର୍ମଶାଳାରେ ଉପସ୍ଥିତ ଥିଲେ। ଏହି ସିମେଣ୍ଟର ଗୁଣବତ୍ତା, ମୂଲ୍ୟ ଏବଂ ଏହାର ବ୍ୟବହାରିତା କେତେ ଫଳପ୍ରଦ, ସେ ନେଇ ଅଭିଜ୍ଞ ଇଞ୍ଜିନିୟର ଏବଂ ଟେକ୍ନିକାଲ ଏକ୍ସପର୍ଟମାନେ ବୁଝାଇଥିଲେ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।